ତାପରେ ଯିବା, ଲବ ହରର ମୂଲ୍ୟକୁ ନେଇକି ଭଗ୍ନାଂଶକୁ ଆମେ ଚିହ୍ନିବା କେମିତି? ହେଲା, ଭଗ୍ନାଂଶ ଦୁଇ ପ୍ରକାରର ଅଛି। ହେଲା, ଦୁଇ ପ୍ରକାରର ଭଗ୍ନାଂଶ ଆମେ ଦେଖିବାକୁ ପାଇବା। ଦେଖ, ଏଇଟା ମୁଁ ଲେଖିଲି 3/4, 2/6, 5/9। ଏ ଭଗ୍ନାଂଶ ଯାହା ସବୁ ଦେଖୁଛ, ଏ ଯାହା ଭଗ୍ନାଂଶ ନା ନାହିଁ? ମୁଁ କ'ଣ କରିଛି? 9 ଭାଗରୁ 5 ଭାଗ ନେଇଛି, 4 ଭାଗରୁ 3 ଭାଗ ନେଇଛି, 6 ଭାଗରୁ 2 ଭାଗ ନେଇଛି। ଏହା ଭଗ୍ନାଂଶ ଯାକ ନା ନାହିଁ? ହଁ, ମୁଁ କହିବି, ମୁଁ ଭଗ୍ନାଂଶ ଲେଖିବି, ମୁଁ ଲେଖିବି ଏଇଠି ଭଗ୍ନାଂଶ 15/11 ହବ। ଲେଖିପାରି? 11 ଭାଗରୁ 15 ଭାଗ। ଅର୍ଥ କ'ଣ? ଏଇଟା ଅର୍ଥ କ'ଣ? 2/6ର ଅର୍ଥ ହେଉଛି କ'ଣ? 6 ଭାଗରୁ ମୁଁ 2 ଭାଗ ନେଇଛି, 4 ଭାଗରୁ 3 ଭାଗ ନେଇଛି, 9 ଭାଗରୁ 5 ଭାଗ ନେଇଛି। ତ ସେଥିପାଇଁ 5/9, 3/4, 2/6 ହେଇଛନ୍ତି ନା ନାଇଁ? ହଁ, ମୁଁ ଲେଖିବି 15/11, ଠିକ୍ ହବ? ଏଇଟା ବି ଗୋଟେ ଭଗ୍ନାଂଶ ବୋଲି କହିପାରିବା ଆମେ? ହଁ, ହେଲା, ଏଇଟା ବି ଆମେ ଗୋଟେ ଭଗ୍ନାଂଶ ବୋଲି କହିବା। ବୁଝିପାରିଲ? ତମେ କହିବ, ସାର୍ କେମିତି? ଆପଣ ତ ଏବେ ବୁଝେଇଲେ ଯେ ଏଇଟା 5/9 ଅର୍ଥ 9 ଭାଗରୁ 5 ଭାଗ, 3/4 ଅର୍ଥ 4 ଭାଗରୁ 3 ଭାଗ, 2/6 ଅର୍ଥ 6 ଭାଗରୁ 2 ଭାଗ। ଏଇଟା ତ ହେଉଛି 15/11 ଅର୍ଥ 11 ଭାଗରୁ 15 ଭାଗ। କେମିତି? ଏଇଟା କେବେ ସମ୍ଭବ କି? ଆପଣ ତ ଏବେ କହିଲେ ଯେତିକି ଭାଗରୁ ସେତିକି ନେଲେ ସେ ଅନୁସାରେ ଆମେ ଲେଖିବା। ଏଇଟା 15/11 ଲେଖିଛନ୍ତି ତ 11 ଭାଗରୁ 15 ଭାଗ, 11 ଭାଗରୁ ଆମେ 15 ଭାଗ ନେବୁ କେମିତି? 11ଟା ତ ଭାଗ ଅଛି, ସେଥିରୁ 15 ଭାଗ ଆମେ ନେବୁ କେମିତି? କେମିତି ନା, ଏସବୁ ଭଗ୍ନାଂଶକୁ ଆମେ କ'ଣ କହିବା ଜାଣିଛ? ଏ ଯେଉଁ 5/9, 3/4, 2/6, ଏ ଯାକ ପ୍ରକୃତରେ ସମ୍ଭବ ନା ନାହିଁ? ସମ୍ଭବ। 6 ଭାଗରୁ ଆମେ 2 ଭାଗ ନେଇପାରିବା, 4 ଭାଗରୁ 3 ଭାଗ ନେଇପାରିବା, 9 ଭାଗରୁ 5 ଭାଗ ନେଇପାରିବା। ପ୍ରକୃତରେ ଏସବୁ ଭଗ୍ନାଂଶ ସମ୍ଭବ ନା ନାହିଁ? ତ ସେଇଟାକୁ, ଏ ଭଗ୍ନାଂଶଟାକୁ କ'ଣ କୁହାଯାଏ ଜାଣିଛ? ଏଟାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଏଟାକୁ କ'ଣ କୁହାଯାଏ? କିନ୍ତୁ 11 ବାଇ 15/11, 13/7, 9/2, ଏଇଆ ସମ୍ଭବ କି? ଭଗ୍ନାଂଶ ହେବେ ଏମାନେ, ଏମାନଙ୍କୁ ବି ଆମେ ଭଗ୍ନାଂଶ କହିବା। ବୁଝିପାରିଲ? କିନ୍ତୁ ଏଇଟାକ ପ୍ରକୃତରେ ଆମେ ନେଇପାରିବା କି ନାଇଁ? ସେଥିପାଇଁ ଆଙ୍କୁ ମାନଙ୍କୁ ଆମେ ଅଲଗା ଗୋଟେ ଭାଗ କରିଦେଲେ, ଅଲଗା ଆଙ୍କୁ ସେପାରେଟ୍ କରିଦେଲେ, ଏମାନଙ୍କୁ ଆମେ କହିବା କ'ଣ ନା ଅପ୍ରକୃତ ଭଗ୍ନାଂଶ, ବା ଇଂଲିଶରେ ଏଇଟାକୁ କୁହାଯାଏ ପ୍ରପର ଫ୍ରାକ୍ସନ୍, ଏଇଟାକୁ କୁହାଯାଏ ଇମ୍ପ୍ରପର ଫ୍ରାକ୍ସନ୍। ହେଲା, ଭଗ୍ନାଂଶଟାକୁ ଇଂଲିଶରେ କୁହାଯାଏ ଫ୍ରାକ୍ସନ୍ ବୋଲି କୁହାଯାଏ ତ। ହଁ, ଦୁଇ ପ୍ରକାର, ଏଇଟା ହେଲା ପ୍ରପର ଫ୍ରାକ୍ସନ୍, ଏଇଟା ହେଲା ଇମ୍ପ୍ରପର ଫ୍ରାକ୍ସନ୍। ହେଲା, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ତମେ କହିବ, ସାର୍ ଆମେ ଚିହ୍ନିବୁ କେମିତି କୋଉଟା ପ୍ରକୃତ ଭଗ୍ନାଂଶ, କୋଉଟା ଅପ୍ରକୃତ ଭଗ୍ନାଂଶ? ତମେ କ'ଣ ଦେଖୁଛ କି ଏସବୁରେ? ନା, ଏ ସବୁ ଯାକରେ କ'ଣ ହେଉଛି ନା ଲବଟା ହରଠୁ କ'ଣ ହେଉଛି? ସାନ ହେଉଛି ନା ନାଇଁ? ଲବ ସାନ, ହର ବଡ଼। ଲବଟା ହେଉଛି ସାନ, ହରଟା ହେଉଛି ବଡ଼। ତ ଯେଉଁ ଜାଗାରେ ଲବ ସାନ ଥିବ, ହର ବଡ଼ ଥିବ, ସେଇଟାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। ବୁଝିପାରିଲ? ହଁ, ଆଉ ଯେଉଁ ଜାଗାରେ ଲବଟା କ'ଣ ହେଇଥିବ? ବଡ଼ ହେଇଥିବ, ହରଟା ସାନ ହେଇଥିବ, ସେଇଟାକୁ କୁହାଯାଏ, ଏଇଟା ଲବଟା ବଡ଼ ହେଇଥିବ ଆଉ ହରଟା ସାନ ହେଇଥିବ, ବୁଝିପାରିଲ? ସେଇଟାକୁ କୁହାଯାଏ ଇନପ୍ରପର ଫ୍ରାକ୍ସନ୍ ବା ଅପ୍ରକୃତ ଭଗ୍ନାଂଶ। ବୁଝିଗଲା? ଏଟାକୁ ଇନପ୍ରପର ଫ୍ରାକ୍ସନ୍ ବା ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ବୁଝିଗଲା? ତ ଲବର ମୂଲ୍ୟ ଆଉ ହରର ମୂଲ୍ୟକୁ ଯଦି ଆମେ ତୁଳନା କରିବା, ସେ ଅନୁସାରେ ଭଗ୍ନାଂଶକୁ ଆମେ କେତେ ପ୍ରକାର କହିବା? ପ୍ରକୃତ ଭଗ୍ନାଂଶ ଗୋଟେ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ ଗୋଟେ। ବୁଝିଗଲା? ବୁଝିଲା? ସମସ୍ତଙ୍କୁ ବୁଝିଲା ତ? ଭଗ୍ନାଂଶ ଦେଲେ ଚିହ୍ନି ପାରିବ ତ କୋଉଟା ପ୍ରକୃତ ଭଗ୍ନାଂଶ, କୋଉଟା ଅପ୍ରକୃତ ଭଗ୍ନାଂଶ? କେମିତି ଚିହ୍ନିବ? ଦେଖିବ ଲବ ବଡ଼ ନା ହର ବଡ଼, ଉପରଟା ବଡ଼ ନା ତଳଟା ବଡ଼। ଯଦି ଉପରଟା ବଡ଼ ଅଛି ଅପ୍ରକୃତ ଭଗ୍ନାଂଶ, ତଳଟା ବଡ଼ ଅଛି ତ ପ୍ରକୃତ ଭଗ୍ନାଂଶ।
ବୁଝିପାରିଲ? ହଁ, ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ ବୁଝିଲ ତ? ତ ଏ ଅପ୍ରକୃତ ଭଗ୍ନାଂଶ ଅର୍ଥ କ'ଣ? ପ୍ରକୃତରେ ଏ ଯାହା ସମ୍ଭବ ନାହିଁ। ସମ୍ଭବ କେମିତି କରିବା ଏଇଟାକୁ? ସେମିତି କେମିତି ସମ୍ଭବ? ଏମିତି ଲେଖିଲେ ତ ଆମେ ବୁଝିପାରୁନେ ଯେ 11 ଭାଗରୁ 15 ଭାଗ କେମିତି ନେବା। ସାର୍, ଏ 15 ବାଇ 11 ଅର୍ଥ କ'ଣ? 11 ଭାଗରୁ ଆମେ 15 ଭାଗ ନେବା କେମିତି? ଏଇଟା ତ ସମ୍ଭବ ଲାଗୁନି। ଆପଣ କହିଦେଲେ ଏଇଟା ଗୋଟେ ପ୍ରକାର ଭଗ୍ନାଂଶ, ଏଇଟା ଗୋଟେ ଅଲଗା ପ୍ରକାର ଭଗ୍ନାଂଶ, ତା ନାଁ ହେଇଗଲା ଅପ୍ରକୃତ ଭଗ୍ନାଂଶ ବୋଲି ଆମେ କହିଦେଲେ, ଆମେ ବୁଝିଲୁ ଯେ, କିନ୍ତୁ ଏଟାକୁ ବୁଝିବା କେମିତି? ଏ ଭଗ୍ନାଂଶଟା ସତରେ ଦେଖିବାକୁ କେମିତି କ'ଣ ନା କେମିତି ଜାଣିପାରିବା ନା ଏ ଅପ୍ରକୃତ ଭଗ୍ନାଂଶକୁ ଯେତେବେଳେ ଆମେ କ'ଣ ବନେଇଦେବା? ମିଶ୍ର ଭଗ୍ନାଂଶରେ ବନେଇଦେବା। କ'ଣ ବନେଇଦେବା? ମିଶ୍ର ଭଗ୍ନାଂଶରେ ବନେଇଦେବା, ଯେଉଁଟାକୁ ଇଂଲିଶରେ କୁହାଯାଏ ମିକ୍ସଡ ଫ୍ରାକ୍ସନ୍। ହେଲା, ମିକ୍ସ ହେଇଗଲା, ମିକ୍ସଡ ଫ୍ରାକ୍ସନ୍ ହେଲା। ମିଶ୍ର ଭଗ୍ନାଂଶକୁ ଯେତେବେଳେ ଆମେ ମିକ୍ସଡ ଫ୍ରାକ୍ସନ୍ ବନେଇଦେବା, ମିଶ୍ର ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶଟାକୁ ଯେତେବେଳେ ମିଶ୍ର ଭଗ୍ନାଂଶ ବନେଇଦେବା, ମିକ୍ସଡ ଫ୍ରାକ୍ସନ୍ରେ ବନେଇଦେବା, ସେତେବେଳେ ଆମେ ସେଇଟାକୁ ବୁଝିପାରିବା। ବୁଝିପାରିଲ? ହଁ, ଯେତେବେଳେ ଅପ୍ରକୃତ ଭଗ୍ନାଂଶଟାକୁ ଆମେ ମିଶ୍ର ଭଗ୍ନାଂଶରେ ବନେଇଦେବା, ହେଲା, ମିକ୍ସଡ ଫ୍ରାକ୍ସନ୍ ବନେଇଦେବା, ସେତେବେଳେ ଆମେ ସେଇଟାକୁ ବୁଝିପାରିବା। ହେଲା, ତ କେମିତି ବନେଇବା ଆଉ କେମିତି ବୁଝିବା ଦେଖିବା ନା ନାଇଁ? ଏବେ ବୁଝିଲ ତ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ ବୁଝିଲ ତ? ତ ଏ ପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ ବନେଇବା କି, ମିକ୍ସଡ ଫ୍ରାକ୍ସନ୍ ବନେଇବା କି ନାହିଁ? ଆରେ ପ୍ରକୃତ ଭଗ୍ନାଂଶ ତ ଆମେ ବୁଝିପାରୁଛେ ଯେମିତି ଅଛି। ତେଣୁ ସବୁବେଳେ ମନେ ରଖ, କେବଳ ଅପ୍ରକୃତ ଭଗ୍ନାଂଶଟାକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରୁ, ଆଉ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରୁ। ହେଲା, ମିଶ୍ର ଭଗ୍ନାଂଶଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିପାରିବା, ଅପ୍ରକୃତ ଭଗ୍ନାଂଶଟାକୁ ମିଶ୍ର ଭଗ୍ନାଂଶ କରିପାରିବା, କିନ୍ତୁ ପ୍ରକୃତ ଭଗ୍ନାଂଶଟା ଦରକାର କି ନାହିଁ? ବୁଝିପାରୁଛ? ପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶରେ ବନେଇବା କିଛି ଦରକାର କି ନାହିଁ? ବୁଝିପାରିଲ ତ? ପ୍ରକୃତ ଭଗ୍ନାଂଶ କ'ଣ ନା ଲବ ଯେଉଁଟା ସାନ ହର ବଡ଼, ତ ସେଇଟା ପ୍ରକୃତ ଭଗ୍ନାଂଶ। ଲବ ବଡ଼ ହର ସାନ, ତ ସେଇଟା ଅପ୍ରକୃତ ଭଗ୍ନାଂଶ। ବୁଝିଗଲା? ଏବେ ବୁଝିବା ଏ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ବଦଳାଇବା। ହେଲା, ଏ ଅପ୍ରକୃତ ଭଗ୍ନାଂଶଟାକୁ ମିଶ୍ର ଭଗ୍ନାଂଶରେ କେମିତି ବଦଳାଇବା ଆଉ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ ଭଗ୍ନାଂଶରେ କେମିତି ବଦଳାଇବା। ବୁଝିପାରୁଛ? ଆଉ ଏ ମିଶ୍ର ଭଗ୍ନାଂଶଟା କ'ଣ ବୁଝିବା। ହେଲା, ତ ଯେଉଁ ଲେଖା ହେଇଥିଲା 15 ବାଇ 11, 15 ବାଇ 11, ତ ଏଇଟା କ'ଣ ହେଇଛି? ଲବଟା ବଡ଼ ଅଛି, ହରଟା ସାନ ଅଛି, ତ ସେଇଟା ତେଣୁ ଏଇଟା ଗୋଟେ କ'ଣ? ଅପ୍ରକୃତ ଭଗ୍ନାଂଶ। ବୁଝୁଛି ତ? ଯେହେତୁ ଏଇଟା 15ଟା ବଡ଼ ଅଛି, 11ଟା ସାନ ଅଛି, ତେଣୁ ଏଇଟାକୁ କି ଭଗ୍ନାଂଶ କୁହାହେଲା? ଅପ୍ରକୃତ ଭଗ୍ନାଂଶ। ହେଲେ ଏ ଅପ୍ରକୃତ ଭଗ୍ନାଂଶଟାକୁ ଆମେ ମିଶ୍ର ଭଗ୍ନାଂଶ ବନେଇ ପାରିବା ତ? ହଁ, ଏବେ ବୁଝେଇଲି, କେବଳ ଅପ୍ରକୃତ ଭଗ୍ନାଂଶକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ବନେଇବା। ତ ମିଶ୍ର ଭଗ୍ନାଂଶରେ ବନେଇବା କେମିତି? ଏ ଯେଉଁ 15 ବାଇ 11ଟାକୁ ଆମେ ମିଶ୍ର ଭଗ୍ନାଂଶରେ ବନେଇବା କେମିତି? ଦେଖ, 15 ବାଇ 11ର ଅର୍ଥ କ'ଣ? ସବୁବେଳେ ମନେ ରଖ, ଏଇଠି 15 ବାଇ 11ର ଅର୍ଥ ହେଉଛି, ଭଗ୍ନାଂଶର ଅର୍ଥ ହେଉଛି ଆମେ ହରଣ କରୁଛେ। ବୁଝିପାରୁଛ ତ? ଏଇଟାକୁ କ'ଣ କରିବା? ବାଇର ଅର୍ଥ ହେଉଛି ହରଣ। ବୁଝିପାରୁଛ ତ? ଏଇଠି ଆମେ 15କୁ ଆମେ କ'ଣ କରିବା? ହରିଦେବା। କେତେ? 11ରେ। ହରଣ ଜାଣିଛ ତ? ମିଶାଣ ଫେଡ଼ାଣ ହରଣ ଗୁଣନ ଜାଣିଛ ତ? ତ ସେଇ ହରଣ କରିବା। ହେଲା, ମୁଁ କ'ଣ କଲି? 11 1 11 କରିଦେଲି, ବଳିଲା କେତେ? ଭାଗଶେଷ କେତେ ଆସିବ? 4। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଭାଜ୍ୟ, ଏଇଟାକୁ କୁହାଯାଏ ଭାଜକ, ଏଇଟାକୁ କୁହାଯାଏ ଭାଗଫଳ, ଏଇଟାକୁ ଭାଗଶେଷ କୁହାଯାଏ। ତ ମନେ ଅଛି ତ ହରଣ କଥା? ତ ଯେତେବେଳେ ମୁଁ 15କୁ 11 ହରଣ କରୁଛି, ଭାଗଫଳ ଆସୁଛି 1, ଭାଗଶେଷ ଆସୁଛି 4। ତ ମିଶ୍ର ଭଗ୍ନାଂଶ କେମିତି ବନେଇବା ନା ସବୁବେଳେ ମନେ ରଖ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ବନେଇବାର ଉପାୟ ହେଉଛି କ'ଣ ନା ହରଣ କରିବ। ହରଣ କଲା ପରେ ଯାହା ଭାଗଫଳ ଆସିଲା ସେଟାକୁ ଏଇଠି ଲେଖିବ। ବୁଝିପାରିଲ? ଯାହା ଭାଗଶେଷ ଆସିଲା ସେଟାକୁ ଲବରେ ଲେଖିବ। ଯାହା ଆମର ଭାଜକ ଥିଲା, ଯେଉଁଟାରେ ହରଣ କରିଥିଲେ, ସେଟାକୁ ତଳେ ଲେଖିବ। ବୁଝିପାରିଲ ତ? 15 ବାଇ 11କୁ ଯେତେବେଳେ ମୁଁ ମିଶ୍ର ଭଗ୍ନାଂଶରେ ବନଉଛି, ସେଇଟା କେତେ ହେଇଯାଉଛି? 1 4 11, ଏମିତି ଲେଖା ହେଉଛି ନା ନାଇଁ? ତମେ କହିବ, ସାର୍, ଏମିତି ଯେଉଁ ଲେଖିଲେ ଏଇଟା ପଢ଼ିବା କେମିତି? ନା ପଢ଼ିବା କେମିତି ନା 1.4 ବାଇ 11। ବୁଝିପାରୁଛ?
ଏଇଟା କ'ଣ ହେ? 11 ଭାଗରୁ 15 ଭାଗ ନେଇଥିଲ ନା ନାଇଁ? ତ ଏଇଟା ମୋଟ ଭାଗ ସଂଖ୍ୟା କେତେ ହେ? 11 ନା ନାଇଁ? ମୁଁ କହିଥିଲି ନା ନାଇଁ, ହରରେ ଯୋଉଟା ଥିବ ସେଇଟା ହେଉଛି ମୋଟ ଭାଗ ସଂଖ୍ୟା। ତ ମୋଟ ଭାଗ ସଂଖ୍ୟା କେତେ? 11। ଆମ ପାଖରେ ଅଛି କେତେଟା? 15ଟା ଭାଗ ଅଛି ନା ନାଇଁ? ତ ସେଥିରୁ 11ଟା ଭାଗରେ ଗୋଟେ ଜିନିଷଟା ବନିଯିବ ନା ନାଇଁ? ତ ଗୋଟେ ପୁରା ଜିନିଷଟା ହେଇଯିବ ନା ନାଇଁ? କାରଣ ଗୋଟେ ପୁରା ଜିନିଷ ବନିବା ପାଇଁ ଆମକୁ କେତେଟା ଭାଗ ଦରକାର? 11ଟା ଭାଗ ଦରକାର। ତ ଏଇଟା ଗୋଟେ ପୁରା ଜିନିଷ ହେଇଯାଇଛି ନା ନାଇଁ? ଆଉ 4ଟା ଭାଗ ବଳିଛି, 11ଟା ଭାଗ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? ଦେଖ, ଗୋଟେ ବିସ୍କେଟ୍ ବଡ଼ ପ୍ୟାକେଟରେ ଛୋଟ ବିସ୍କେଟ୍ ପ୍ୟାକେଟ୍ 11ଟା ରହୁଛି, ହେଲା? ଗୋଟେ ବଡ଼ ବିସ୍କେଟ୍ ପ୍ୟାକେଟଟାରେ ହେଲା, ଏ ଭିତରେ ଇନ୍ ଛୋଟ ଛୋଟ ବିସ୍କେଟ୍ ରଖିବା ଯଦି କେତେଟା ରହୁଛି? 11ଟା ରହୁଛି। 1, 2, 3, 4, 5, 6, 7, 8, 9, 10, 11, 11ଟା ରହୁଛି, ହେଲା? ଗୋଟେ ଏଇଟା ବଡ଼ ବିସ୍କେଟ୍ ପେଟିଟା, ପେଟି ଭିତରେ ଏଇନେ 11ଟା ପ୍ୟାକେଟ୍ ରହୁଛି। ତମକୁ ମୁଁ 15ଟା ବିସ୍କେଟ୍ ଦେଲି, କହିଲି ଏ ପେଟି ଭିତରେ ରଖ ସଜେଇକି। ତମେ କ'ଣ କରିବ? 11ଟା ବିସ୍କେଟ୍ ପ୍ୟାକେଟ୍ ରଖିପାରିବ ନା ନାଇଁ ଏ ଭିତରେ? କିନ୍ତୁ ଆଉ 4ଟା ବିସ୍କେଟ୍ ପ୍ୟାକେଟ୍ ହାତରେ ଧରିକି ଠିଆ ହେବ, ରହିବ କି ଭିତରେ? ତ ଯେତେବେଳେ ପେଟି ଭିତରେ 11ଟା, କେତେଟା ମୋଟ କେତେଟା ବିସ୍କେଟ୍ ରହିପାରୁଛି ନା 11ଟା। ଦେଇଥିଲି କେତେଟା? 15ଟା। ସେଥିପାଇଁ 11ଟା ତମେ ଭିତରେ ରଖିଦେଲ, ପୁରା ଗୋଟେ କମ୍ପ୍ଲିଟ୍ ପେଟିଟେ ତିଆରି ହେଇଗଲା। ତ ସେଥିପାଇଁ 1, ପୁରା କମ୍ପ୍ଲିଟ୍ ପେଟିରେ ତିଆରି ହେଲା ଅର୍ଥ 1। ଆଉ କେତେଟା ବିସ୍କୁଟ ହାତରେ ଧରିକି ପଳିଲା ନା 4ଟା ବିସ୍କୁଟ ପ୍ୟାକେଟ୍। ପେଟିରେ ରହୁଛି କେତେଟା ନା 11ଟା। ଆଉ 7ଟା ହେଲେ ଯାଇକି ଆଉ ଗୋଟେ ପେଟିରେ ଫୁଲ୍ ହେବ ନା ନାଇଁ? ବୁଝିପାରୁଛ? ତ ଯେତେବେଳେ 15 ବାଇ 11ଟା ହେଉଛି ଗୋଟେ କ'ଣ ଅପ୍ରକୃତ ଭଗ୍ନାଂଶଟା, ଯେତେବେଳେ 15 ବାଇ 11କୁ ମୁଁ ମିଶ୍ର ଭଗ୍ନାଂଶରେ ବନାଉଛି, ସେଇଟା କ'ଣ ହେଇଯାଉଛି? 1.4 ବାଇ 11। ଏଇଟା ପଢ଼ିବା କେମିତି? 1.4 ବାଇ 11 ହେଲା। ତ ଏଇଟାରେ କ'ଣ ହେଲା ନା 1 ପୂର୍ଣ୍ଣ ଯେଉଁ 4 ବାଇ 11ରେ ଏ ଏକଟା ହେଉଛି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟାଟା ନା ନାଇଁ? ଆରେ ଏକଟା ପୂର୍ଣ୍ଣ ହେଇଛି ନା ନାଇଁ? ଫୁଲ୍ ହେଇଛି ନା ନାଇଁ? ପୁରା ପୁରା ଫୁଲଟା ନା ନାଇଁ? ପୂର୍ଣ୍ଣ ସଂଖ୍ୟା। ଆଉ ଏଇଟା ଗୋଟେ କ'ଣଟା? ଭଗ୍ନାଂଶଟା ନା ନାଇଁ? ନା ନାଇଁ? ଆରେ ଏଇଟା ଏ ଯେଉଁ ସଂଖ୍ୟାଟାରେ, ଏ ଯେଉଁ ସଂଖ୍ୟାଟା ହେଉଛି କ'ଣ? ଏ ସଂଖ୍ୟାଟା ହେଉଛି କ'ଣ ତା ନା 1.4 ବାଇ 11। ଏ ଯେଉଁ ସଂଖ୍ୟାଟାରେ ପୂର୍ଣ୍ଣ ସଂଖ୍ୟା ବି ଅଛି, ଭଗ୍ନାଂଶ ବି ଅଛି, ସଂଖ୍ୟା ବି ଅଛି, ଭଗ୍ନାଂଶ ବି ଅଛି। ସେଥିପାଇଁ ଆ ନାଁ ହେଉଛି ମିଶ୍ର ଭଗ୍ନାଂଶ। ମିଶିକି ଅଛନ୍ତି ସବୁ, ସେଥିପାଇଁ ଆ ନାଁ ହେଉଛି ମିଶ୍ର ଭଗ୍ନାଂଶ। ଆ ନାଁ କାହିଁକି ମିଶ୍ର ଭଗ୍ନାଂଶ ହେଲା ବୁଝିଲ ତ? ହଁ, ପୂର୍ଣ୍ଣ ସଂଖ୍ୟା ବି ଅଛନ୍ତି, ଭଗ୍ନାଂଶ ବି ଅଛନ୍ତି, ସେଥିପାଇଁ ମିଶିକି ଯେହେତୁ ଅଛନ୍ତି ତାଙ୍କ ନାଁ ହେଲା ମିଶ୍ର ଭଗ୍ନାଂଶ। ତ ସବୁବେଳେ ମନେ ରଖ, ମିଶ୍ର ଭଗ୍ନାଂଶରେ କ'ଣ ଥିବ? ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ଥିବ ଆଉ ତା ସହିତ ଗୋଟେ ଭଗ୍ନାଂଶଟେ ବି ଥିବ। ସେଥିପାଇଁ ତା ନାଁ ହେଲା ମିଶ୍ର ଭଗ୍ନାଂଶ। ତା ନାଁ ହେଲା ମିଶ୍ର ଭଗ୍ନାଂଶ। ଆଉ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। କେମିତି ପରିଣତ କରିବା ବୁଝିପାରିଲ ତ? ହଁ, କରିପାରିବ ତ? ଯେକୌଣସି ଅପ୍ରକୃତ ଭଗ୍ନାଂଶ ଦେଲେ ସେଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। 23 ବାଇ 5, ଏଟା ଗୋଟେ ଅପ୍ରକୃତ ଭଗ୍ନାଂଶ ନା ପ୍ରକୃତ ଭଗ୍ନାଂଶ? କାହିଁକି ନା ଲବ ବଡ଼ ଅଛି, ହର ସାନ ଅଛି, ସେଥିପାଇଁ ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଏଇଟାକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, କେମିତି କରିବା? କେମିତି କରିବା? 23 ବାଇ 5 ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲ, କେତେ ଆସୁଛି ଦେଖିବା। 23 ବାଇ 5, ଏଟା ଗୋଟେ ଅପ୍ରକୃତ ଭଗ୍ନାଂଶ ନା ନାଇଁ? ଏଟା ମିଶ୍ର ଭଗ୍ନାଂଶ କରିପାରିବା? କର, କେତେ ଆସୁଛି ଦେଖିବା। ନା କ'ଣ କରିବ ଏଇଠି? 23ଟାକୁ ନେଇଯିବ ଭାଜ୍ୟ, 5ଟାକୁ ନେଇଯିବ ଭାଜକ, ହେଲା? 5କୁ 20, ବଳିଲା କେତେ ହେ? 3। ତ ଏଇଠି ଲେଖିବ 23 ବାଇ 5, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶଟା ନା ନାଇଁ? Is equal to ସମାନ କେତେ ଲେଖିବ ହେ? କେତେ ଆସିଲା ପୂର୍ଣ୍ଣ ସଂଖ୍ୟା? ଭାଗଫଳଟା କେତେ ହେଲା? 4। ବଳିଲା କେତେ? 3। କେତେ ହରଣ କରିଥିଲ? ନା 5 ହରଣ କରିଥିଲି। ତ 23 ବାଇ 5ଟା ହେଉଛି ଗୋଟେ କ'ଣ ଅପ୍ରକୃତ ଭଗ୍ନାଂଶଟା ହେଲା। ଅପ୍ରକୃତ ଭଗ୍ନାଂଶଟାକୁ ଯେତେବେଳେ ମୁଁ ମିଶ୍ର ଭଗ୍ନାଂଶ ବନେଇଲି, କେତେ ଆସିବ? 4.3 ବାଇ 5 ହେଲା। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶଟା, ଏଇଟା ହେଇଗଲା ମିଶ୍ର ଭଗ୍ନାଂଶ।
ବୁଝିଲା? ଅପ୍ରକୃତ ଭଗ୍ନାଂଶଟା ବନିଗଲା କ'ଣ? ମିଶ୍ର ଭଗ୍ନାଂଶ। ବୁଝିଲା? ହଁ, ଶିଖିଲ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି ବନେଇବ? କରିପାରିବ? 23କୁ କ'ଣ କଲ? 5 ହରଦେଲ, 5କୁ 20, ବଳିଲା 3, ସେଥିପାଇଁ 3 ଉପରେ ଲେଖିଦେଲ। ଭାଗ ଶେଷଟାକୁ ଉପରେ ଲେଖିଦେଉଥିବ, ଭାଜକଟାକୁ ଏଇଟାକୁ ମଝିରେ, ଏଇଟାକୁ ତଳେ, ଏ ଉପରେ, ଏଇଟା ତଳେ। ବୁଝିପାରିଲ? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ବନେଇବାର ଶିଖିଗଲ? ହଁ, ଯାହା ବି ଅପ୍ରକୃତ ଭଗ୍ନାଂଶ ହେଲେ ମିଶ୍ର ଭଗ୍ନାଂଶ ବନେଇ ପାରିବ। ଏବେ ଶିଖିବା ମିଶ୍ର ଭଗ୍ନାଂଶଟାକୁ କେମିତି ଆମେ ଅପ୍ରକୃତ ଭଗ୍ନାଂଶରେ ବନେଇବା। ହେଲା, ଆମ ପାଖରେ ଏଇଟାକୁ ହିଁ କରିବା, ଯାହାଫଳରେ ଆମେ ଚେକ୍ କରିକି ଜାଣିପାରିବା ଠିକ୍ ଅଛି ନା ଭୁଲ ଅଛି। ତ ମିଶ୍ର ଭଗ୍ନାଂଶ ଆମ ପାଖରେ କେତେ ଅଛି ନା 4.3/5 ଅଛି ନା ନାହିଁ? ମିଶ୍ର ଭଗ୍ନାଂଶଟା ଅଛି 4.3/5। ହେଲା, ଏଇଟା ମିଶ୍ର ଭଗ୍ନାଂଶ। ତମେ କହିବ, ସାର୍, ଆମେ ଜାଣିବୁ କେମିତି ଏଇଟା ମିଶ୍ର ଭଗ୍ନାଂଶ ବୋଲି? ଆରେ, ଏଇଟା ପୂର୍ଣ୍ଣ ସଂଖ୍ୟା ଲେଖା ହେଇଛି ନା ନାଇଁ? ଚାରିଟା ପୂର୍ଣ୍ଣ ସଂଖ୍ୟା ଲେଖା ହେଇଛି, ତା ସହିତ ଭଗ୍ନାଂଶ ବି ଅଛି। ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଭଗ୍ନାଂଶ ଅଛି, ଅର୍ଥ ସେଇଟା ହେଉଛି ମିଶ୍ର ଭଗ୍ନାଂଶ। ଏ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କେମିତି ବନେଇବ? ଏଇଟା ହେଉଛି ହର ନା ନାଇଁ? ଏଇଟା ଲବ ନା ନାଇଁ? ଏଇଟା ପୂର୍ଣ୍ଣ ସଂଖ୍ୟା। ତ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବ। କାହାକୁ କରିବ? ହରକୁ। ହରଟାକୁ କାହା ସହିତ ଗୁଣନ କରିବ? ପୂର୍ଣ୍ଣ ସଂଖ୍ୟା ସହିତ। ବୁଝିପାରୁଛ? ହରଟାକୁ କାହା ସହିତ ଗୁଣନ କରିବ? ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି କାହା ସହିତ ମିଶେଇବ? ଲବ ସହିତ ମିଶେଇବ। ବାଇ ଯେଉଁ ହରଟା ଥିଲା ସେ ହରଟା ଲେଖିଦେବ। ବୁଝିପାରିଲ କେମିତି କରିବ? ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, ଲବ ସହିତ ମିଶେଇବ, ତାପରେ ହରଟାକୁ ହର ଲେଖିବ। ବୁଝିପାରିଲ? 5କୁ 4ରେ ଗୁଣିଲେ କେତେ ହେ ନା 20। କାହା ସହିତ ମିଶେଇ ହେ? 3 ସହିତ ମିଶେଇ। ବାଇ ତଳେ ହର କେତେ ଥିଲା ନା 5 ଥିଲା। 20 ମିଶାଣ 3 ହେଲେ ହେଲା 23 ବାଇ 5। ପଳେଇ ଆସିଲା, ପୁଣି ଆସିଗଲା। ହର ଗୁଣନ ପୂର୍ଣ୍ଣ ସଂଖ୍ୟା। ହରଟା କେତେ ଥିଲା? 5। ଗୁଣନ ପୂର୍ଣ୍ଣ ସଂଖ୍ୟା 4 ମିଶାଣ ଲବ ବାଇ ହର। ବୁଝୁଛି ତ? ଏତେ ହିସାବ କରିକି ଖାତାରେ ଲେଖିବା କିଛି ଦରକାର ନାହିଁ, ଡାଇରେକ୍ଟ ମନେ ମନେ ବି କରିପାରିବ। 5 20 ମିଶାଣ 3 23, 23 ବାଇ 5 ସରିଲା। ଯେଉଁଟା ଦରକାର ପଡ଼ିଲା, ଏତେ ହିସାବ ପତ୍ର କରିବା ଦରକାର ନାହିଁ। ମୁଁ ତୁମକୁ ବୁଝିବା ପାଇଁ ହିସାବ ପତ୍ର ଲେଖିଛି ଏଇଠି। ବୁଝିପାରିଲ? ଡାଇରେକ୍ଟ ମନେ ମନେ କରିବ। 5କୁ 20, 20 ମିଶାଣ 3 23, 23 ବାଇ 5। କରିପାରିବ ନା ନାହିଁ? ଏବେ ମିଶ୍ର ଭଗ୍ନାଂଶକୁ ବି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବ? ବୁଝିଲା? ହଁ, 2.3/7, 2.3/7, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ନା ନାହିଁ? ପୂର୍ଣ୍ଣ ସଂଖ୍ୟା ବି ଅଛି, ଭଗ୍ନାଂଶ ବି ଅଛି, ତ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶଟାକୁ ବନେଇବା ଅପ୍ରକୃତ ଭଗ୍ନାଂଶ। କେମିତି ବନେଇବା? କ'ଣ କରିବା? 7 ଦୁଗୁଣେ 14 ମିଶାଣ 3 17 ବାଇ 7 ହେଇଗଲା। 7 ଗୁଣନ 2 ଯଦି ଲେଖିକି କରିବ ବୋଲେ 7 ଗୁଣନ 2 ମିଶାଣ 3 ବାଇ 7। ବୁଝିପାରିଲ ତ? 7 ଦୁଗୁଣେ 14 ମିଶାଣ 3 ବାଇ 7। 14 ମିଶାଣ 3 ହେଉଛି 7, 17 ବାଇ 7। ତ 17 ବାଇ 7ଟା ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଏଇଟା ଥିଲା ମିଶ୍ର ଭଗ୍ନାଂଶ, ଏଇଟା ହେଇଗଲା ଅପ୍ରକୃତ ଭଗ୍ନାଂଶ। ବୁଝିଲା? 7 ଦୁଗୁଣେ 14, 3 17, 17 ବାଇ 7। ତ ଏବେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ ବନେଇବାର ଶିଖିଲେ। ହଁ, ବୁଝିଗଲ ତ? ଭଗ୍ନାଂଶ ଦୁଇ ପ୍ରକାର ଥିଲା, ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ବନେଇବାର ଶିଖିଗଲେ। ବୁଝିଗଲା? ହଁ, ବୁଝିଲ ସମସ୍ତେ? ତ ଯେଉଁ ଜାଗାରେ ଆମକୁ ଦରକାର ପଡ଼ିବ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ବନେଇବା, ଆମେ ବନେଇ ପାରିବା। ଅପ୍ରକୃତ ଯେଉଁଟା ଦରକାର ପଡ଼ିବ, ମିଶ୍ର ଭଗ୍ନାଂଶ ବନେଇ ପାରିବା। ବୁଝିଗଲା? ହଁ, ଏତିକି ଥାଉ, ଆଉ ଟିକେ ପରେ ପଢ଼ିବା।